ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ପୁଦିନା ପତ୍ର ଚଟଣିର ରେସିପି ସେୟାର କରୁଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚଟଣି ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ କିଛି ଫ୍ରେଶ୍ ପୁଦିନା ପତ୍ର ନେଇଛି, ତା'ର ଅଗ ଗୁଡ଼ାକ ମୁଁ ଏମିତି ଛିଡ଼େଇକି ନେଇଛି, ପତ୍ର ମଧ୍ୟ ଏମିତି ବାହାର କରିକି ନେଇଛି। ଗୋଟେ କଟୋରୀ ବୁଟ ଡାଲି, ଗୋଟେ ଛୋଟ ପିଆଜ, 1 ଇଞ୍ଚ ଅଦା, କିଛି ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, 2ଟି କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ସୋରିଷ, 2ଟି ଶୁଖିଲା ଲଙ୍କା, ଏଇଟା ଆମେ ଚଟଣିରେ ଛୁଙ୍କ ଲଗେଇବା, 5ରୁ 6 ଚାମଚ ରିଫାଇନ୍ ଅଏଲ୍। ଏହିସବୁ ସାମଗ୍ରୀ ଆମର ଚଟଣି ପାଇଁ ଆବଶ୍ୟକ। ଗ୍ୟାସ୍ ଉପରେ କଡ଼େଇ ରଖି କଡ଼େଇକୁ ଗରମ କରିନେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଯେଉଁ ବୁଟ ଡାଲି ନେଇଥିଲେ ତାକୁ ଭଲ ଭାବରେ ଧୋଇକି ଏବେ ଏଇ ତେଲରେ ଆଡ଼୍ କରିନେବା ଆଉ ତାକୁ ତେଲରେ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ସେଥିରେ ଅଦା ରସୁଣକୁ ପକାଇବା ଆଉ ତାକୁ ଟିକେ ଫ୍ରାଏ କରିନେବା। ଏବେ ଆମେ ପିଆଜକୁ ପତଳା ପତଳା କାଟିକି ସେଥିରେ ମଧ୍ୟ ପକାଇ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ମଧ୍ୟ ସଫ୍ଟ ହେଇଗଲାଣି, ଡାଲିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିବା, ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା, ଟମାଟୋଟି ଯେପରି ସଫ୍ଟ ହେଇଯିବ। ଟମାଟୋଟି ସଫ୍ଟ ହେଇଗଲାଣି। ସେଥିରେ ଆମେ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଇକି ଗୋଳେଇ ନେବା। ଏବେ ଆମେ 2ଟି କଞ୍ଚା ଲଙ୍କା ପକାଇବା। ଏବେ ଆମେ ପୁଦିନା ପତ୍ର ପକାଇ ତାକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ପୁଦିନା ପତ୍ର ଡାଲି ସହ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଗୋଟେ ମିକ୍ସି ଜାର୍ ନେବା ଆଉ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ପେଷ୍ଟ ହେଇଗଲାଣି। ଏବେ ଆମେ ଛୁଙ୍କ ଲଗେଇବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ମୁଁ ଗରମ କରିନେଇଛି। ସେଥିରେ ମୁଁ କିଛି ତେଲ ନେଉଛି, 2ଟି ଶୁଖିଲା ଲଙ୍କା ଆଉ କିଛି ସୋରିଷ ଦେଇ ମୁଁ ଛୁଙ୍କ ଲଗେଇ ନେଉଛି। ଏବେ ସୋରିଷ ଫୁଟିଗଲାଣି। ଦେଖନ୍ତୁ, ଆମର ଛୁଙ୍କଟି ରେଡ଼ି ହେଇଗଲାଣି। ଏବେ ସେ ଛୁଙ୍କକୁ ନେଇ ଆମେ ଚଟଣିରେ ପକାଇ ନେବା। ଏବେ ଆମ ଚଟଣିଟି ଦେଖନ୍ତୁ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପିଠା, ରୁଟି କିମ୍ବା ଭାତ ସହିତ ଖାଇପାରିବା। ହେ ଗାଇଜ୍, ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। Thanks for watching.